ପୁଣି ଆଶା ଓ ଆଶଙ୍କାରେ ଚଳିତ ବର୍ଷର ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ବିନା ଭକ୍ତ ଓ ସ୍ୱଳ୍ପ ସଂଖ୍ୟକ ସେବାୟତରେ ରଥଯାତ୍ରା କରିବାକୁ ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ରାଜ୍ୟରେ କୋଭିଡର ନୂଆ ଷ୍ଟ୍ରେନ୍ ସହିତ ଦ୍ରୁତ ସଂକ୍ରମଣ ଏବେ ଭୟାନକ ପରିସ୍ଥିତି ସୃଷ୍ଟି କରିଛି। ତାହାକୁ ନେଇ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଲାଗିଛି ରୋକ। ତେଣୁ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରାରେ ଦେଖାଦେଇଛି ବ୍ୟତିକ୍ରମ। ଅନ୍ୟପଟେ ଲିଙ୍ଗରାଜ ମନ୍ଦିର ନିକଟ ରଥଗଢ଼ା ଛକରେ ରଥ କାର୍ଯ୍ୟ ଆଗେଇ ଚାଲିଛି। ଚକ ଓ ଅଖ ନିର୍ମାଣ କାର୍ଯ୍ୟ ମୁଖ୍ୟତଃ ଶେଷ ହୋଇଯାଇଛି। ଏନେଇ ଆଜି ବିଡିଏ କାର୍ଯ୍ୟାଳୟରେ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିନା ଭକ୍ତରେ ଓ ଅଳ୍ପ ସଂଖ୍ୟକ ସେବାୟତଙ୍କୁ ନେଇ ରଥଯାତ୍ରା କରିବାକୁ ବୈଠକରେ ଆଲୋଚନା ହୋଇଛି ଏବଂ ଏହି ପ୍ରସ୍ତାବକୁ ସରକାରଙ୍କ ପାଖକୁ ପଠାଯିବା ନେଇ ନିଷ୍ପତ୍ତି ହୋଇଛି। ଯଦି ସରକାର ଏଥିପାଇଁ ଅନୁମତି ଦିଅନ୍ତି, ତେବେ କୋଭିଡ କଟକଣାରେ ଚଳିତ ବର୍ଷ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।